ଭଗବାନ ରାମଚନ୍ଦ୍ରଙ୍କର ପାଦଚିହ୍ନ ପଡିଛି ବୋଲି ଦେଖନ୍ତୁ, ଏଇ ଯୋଉ ଜାଗା ଅଛି, ଏ ହେଲା ତାଙ୍କର ପାଦଚିହ୍ନ। ଏଇଟା ତ ଏମିତି ଲୋକଙ୍କ ପାଖରୁ ଶୁଣିଥିଲି, ମାନେ ଏଇ ଜାଗାରେ ଗୋଟେ ପାଦଚିହ୍ନ ପଡିଛି। ଆଉ ଗୋଟେ ପାଦଚିହ୍ନ ପଡିଛି କୋଉଠି କହିଲେ, ସେ ଯୋଉ ଆମର ମନ୍ଦିର ଦେଖୁଥିଲେ, ସେ ପଛପଟେ ଯୋଉ ମନ୍ଦିର ଅଛି, ସେ ମନ୍ଦିର ପାଖରେ ଅଛି, ଯାହାକି ଗୁପ୍ତ ଅଛି ସେଇ ଜାଗାରେ, ମାନେ ସେ ପାଦଚିହ୍ନ ପାଣି ବାହାରୁଛି। ଆପଣ ଏଇଠି ଆସିଲେ ତିନିଟା ଜାଗା ଦେଖିବାକୁ ପାଇବେ। ଗୋଟେ ହଉଛି ଆମର ସେପଟେ ପ୍ରଥମେ ଜଟାୟୁ ପକ୍ଷୀ ଦେଖିବାକୁ ପାଇବେ, ତା ପାଖରେ ଅଛି ନନ୍ଦୀଙ୍କର ଟେମ୍ପଲ ଅଛି, ନନ୍ଦୀଙ୍କର ମୂର୍ତ୍ତି ଅଛି, ଆଉ ଏଇଠି ଅଛି ହର ମହାଦେବ। ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଫାଇନାଲି ଆମେ ଗୋଟେ ବଡ଼ ଜାଗାରେ ଆସି ପହଞ୍ଚୁଛୁ। ଆପଣ ଜାଣିଥିବେ, ମୁଁ ହେଲି ଟ୍ରାଭେଲ ବ୍ଲଗର, ନୂଆ ନୂଆ ଜାଗାକୁ ଟ୍ରାଭେଲ କରେ ଆଉ ଏକ୍ସପ୍ଲୋର କରେ। ଆଜି ଏକ୍ସପ୍ଲୋର କରିବା ପାଇଁ ଗୋଟେ ବଡ଼ ଜାଗାରେ ଆସି ପହଞ୍ଚିଛି, ଯାହାକି ମୋ ପଛପଟେ ଆପଣ ନଜର ଆସୁଥିବ, ମାନେ ଜଟାୟୁ ପକ୍ଷୀ, ଲେହ ପକ୍ଷୀ ବୋଲି କୁହନ୍ତି, ମାନେ ରାମାୟଣ ସହିତ ଜଡ଼ିତ ଅଛି ଇଏ। ଆଉ ଯେତେବେଳେ ରାମ ମାନେ ମାତା ସୀତାକୁ ରାବଣ ପୁଷ୍ପକ ବିମାନ ଉଡ଼େଇକି ନେଇ ଯାଉଥିଲେ, ତ ଜଟାୟୁ ପକ୍ଷୀ ତାକୁ ଅଟକେଇବା ପାଇଁ ଚେଷ୍ଟା କରିଥିଲା। ସେ ବିଫଳ ହେଇଥିଲା, କାହିଁକିନା ରାବଣ ତାର ଯୋଉ ପକ୍ଷୀ କାଟି ଦେଇଥିଲେ। ସେଇଟା ଆଜି ଏକ୍ସପ୍ଲୋର କରିବା ପାଇଁ ମୁଁ ଆସି ପହଞ୍ଚିଛି ବେଙ୍ଗଲୋର, ଯାହାକି ଆନ୍ଧ୍ରାରେ ପହଞ୍ଚିଛି। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା। ଭିତରକୁ ପଶିବା ପାଇଁ ହେଲେ ଦେଖନ୍ତୁ, ଟିକେଟ୍ ଅଛି, 10 ଟଙ୍କା ପ୍ରାଇସ୍ ଅଛି। Welcome to Jatayu, ଯାହାକି ସେପଟ ସାଇଡ୍ ଟିକେଟ୍ କରୁଛନ୍ତି, ଏପଟେ ଅଛି ଜଟାୟୁ। ଏକ୍ସପ୍ଲୋର କରିବା ପାଇଁ ମୁଁ ବେଙ୍ଗଲୋରରୁ ଆସିଥିଲି, ଆସିଛି ଆନ୍ଧ୍ରା। ୟା ପାଖରେ ଆହୁରି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ମୋର ନନ୍ଦୀ, ମାନେ ନନ୍ଦୀ ଟେମ୍ପଲ, ଗୋଟେ ନନ୍ଦୀର ମୂର୍ତ୍ତି ଅଛି ଏଠି। ତାପରେ ଇଏ ହେଉଛି ଏଠି ଯୋଉ ଜଟାୟୁଙ୍କର ଯୋଉ ଏଇଠି ମୂର୍ତ୍ତି ଅଛି, ସେପଟେ ଅଛି ଜଟାୟୁଙ୍କର ହେଉଛି ପୁରା ମନ୍ଦିର ଅଛି, ଯାହାକି ଏଇଟା ଏଥିପାଇଁ ଫେମସ୍ କରାହେଇଛି କି ଯେତେବେଳେ ଏଇ ଜାଗାରେ ରାମଚନ୍ଦ୍ରଙ୍କର, ଭଗବାନ ରାମଚନ୍ଦ୍ରଙ୍କର ଗୋଟେ ପାଦ ଚିହ୍ନ ପଡ଼ିଛି, ଆଉ ଗୋଟେ ସେକେଣ୍ଡ ପାଦ ଚିହ୍ନ ପଡ଼ିଛି ସେଇ ମନ୍ଦିର ଭିତରେ। ତ ସେଇଟା କେତେ ଦୂର ସତ୍ୟ କ'ଣ ଅଛି, ମୁଁ ଗଲେ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଭଳିଆ ତାପରେ ଦୋକାନ ଅଛି, କିଛି ଲୋକମାନେ ବସିଛନ୍ତି ଏପଟ ସାଇଡ଼୍ରେ। ତ ଆମକୁ ଏପଟ ସାଇଡ଼୍ରେ ଯିବା ପାଇଁ ପଡ଼ିବ। ସେ ଯେଉଁ ଉପରେ ଅଛି ଆମର ଯେଉଁ ଜଟାୟୁ ପକ୍ଷୀ ଅଛି, ଲୋକମାନେ ସବୁ ଯାଇଥିଲେ ଯେଉଁମାନେ, ଏବେ ଓହ୍ଲେଇ ଓହ୍ଲେଇକି ସବୁ ତଳକୁ ଯାଉଛନ୍ତି। ତ ଆମେ ସବା ଉପରକୁ ଯାଇତେ ପଡ଼ିବ। ଷ୍ଟେପ୍ କିଛିଟା ଷ୍ଟେପ୍ ଅଛି ଯିବା ପାଇଁ, ତ ଷ୍ଟେପ୍ ଦେଇକି ଯିବା। ଏଇ ଦେଖନ୍ତୁ, ପାହାଡ଼ ଏଇଭଳିଆ ଅଛି। ଏଇ ପାହାଡ଼ ଦେଇକି ଆମକୁ ଉପରକୁ ଚଢ଼ିବା ପାଇଁ ପଡ଼ିବ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜଟାୟୁ ଯେଉଁ ଉପରେ ଅଛି। ଦେଖନ୍ତୁ, ଏ ସାଇଡ଼୍ରେ ଆପଣ ଦେଖାଉଥିବ ଜଟାୟୁର ସେ ମୂର୍ତ୍ତି ଅଛି, ଆଉ ଏପଟ ସାଇଡ଼୍ରେ ଅଛି ତାଙ୍କ ଯେଉଁ ମନ୍ଦିର ଅଛି, ଯେଉଁ ମେନ୍ ଯେଉଁ ଜଟାୟୁ ଲେହ ପକ୍ଷୀ ମନ୍ଦିର ଅଛି, ସେପଟ ସାଇଡ଼୍ର ମନ୍ଦିର ଅଛି। ତ ହାଇ ଯେଉଁ ଦେଖାଉଥିବ ଆପଣଙ୍କୁ, ସେଇ ସାଇଡ଼୍ର ମନ୍ଦିର ଅଛି। ଲୋକମାନେ ଏଠିକି କିଛି ଅଛନ୍ତି। ତ ଏଇଭଳି ସାଇଡ଼୍ର, ଏଇ ସାଇଡ଼୍ଟା ମତଲବ ଅଛି, ମତଲବ ଭଗ୍ନ ଅବସ୍ଥାରେ ଅଛି। ଏଇ ଯେଉଁ ଇଏ ସବୁ ଅଛି, ଲୋକମାନେ ଏପଟର କିଛିଟା ମତଲବ ବୁଲାବୁଲି କରିବା ପାଇଁ ଆସୁଛନ୍ତି, ଏନ୍ଜୟ କରିବା ପାଇଁ ଆସୁଛନ୍ତି। ସେଇପଟ ସାଇଡ଼୍ରେ ଆମେ ଦେଖିଲେ, ସେଇପଟ ସାଇଡ଼୍ରେ ଚଢ଼ିକି ଆସିଲୁ। ଏପଟ ସାଇଡ଼୍ର ଟୋଟାଲ୍ ଏପଟ ସାଇଡ଼୍ଟା ଏମିତି ଅଛି। ଆଉ ଏଇଠି ଲୋକମାନେ କିଛି ମତଲବ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ବୁଲାବୁଲି କରିକି ନେଉଛନ୍ତି। ଆଉ ସବୁ ଜାଗାରେ ଦେଖିଲା ବେଳେ ଦେଖନ୍ତୁ, ଏଇଠି ମନ୍ଦିର ବି ଛାଡ଼ୁନାହାନ୍ତି। ଆଉ ମନ୍ଦିରରେ ଯେମିତି ଶଙ୍କର ପ୍ରିୟା ଆଉ ଏମ୍ ବି ଗୋକୁଲ ଲକ୍ଷ୍ମୀ ଅଛି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଭଗବାନ ମାନେ ରାମଚନ୍ଦ୍ର ଗୋଟେ ପାଦ ଚିହ୍ନ ପଡ଼ିଛି ବୋଲି ଲୋକମାନେ କୁହନ୍ତି। ମୁଁ ତ ସେଇଟା ଶୁଣିଥିଲି, ମୁଁ ସେଇଟା ଦେଖିବି ବୋଲି ଆସିଛି। ଗୋଟେ ମାନେ ଭଗବାନ ରାମଚନ୍ଦ୍ରଙ୍କର ଗୋଟେ ପାଦ ଚିହ୍ନ ପଡ଼ିଛି। ଆଉ ସେପଟ ସାଇଡ଼୍ରେ ଏଇଠି ଦେଖନ୍ତୁ, ହାଇ ଯୋଉ ସାଇଡ଼୍ରେ ଅଛି, ସେଠି ଅଛି ନନ୍ଦୀଙ୍କର ମୂର୍ତ୍ତି ଅଛି ସେଠି। ସେଇ ସାଇଡ଼୍ରେ ଅଛି ଆମର ଲେହ ପକ୍ଷୀ। ତ ଠିକ୍ ଅଛି, ଚାଲନ୍ତୁ ଯିବା ସେପଟ ସାଇଡ଼୍କୁ। ଏଠି ଯିବା ପୂର୍ବରୁ ଏଇଠି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରି ଦେଖନ୍ତୁ, ଏଇ ଜାଗାରେ ତାଙ୍କ ମାନେ କହିବା କଥା କି ଏଇ ଯେ ମାନେ ଭଗବାନ ରାମଚନ୍ଦ୍ରଙ୍କର ପାଦ ଚିହ୍ନ ପଡ଼ିଛି ବୋଲି ଦେଖନ୍ତୁ, ଏଇ ଯୋଉ ଜାଗା ଅଛି, ଏ ହେଲା ତାଙ୍କର ପାଦଚିହ୍ନ। ଏଇଟା ତ ଏମିତି ଲୋକଙ୍କ ପାଖରୁ ଶୁଣିଥିଲି, ମାନେ ଏଇ ଜାଗାରେ ଗୋଟେ ପାଦଚିହ୍ନ ପଡ଼ିଛି, ଆଉ ଗୋଟେ ପାଦଚିହ୍ନ ପଡ଼ିଛି କୋଉଠି କହିଲେ, ସେ ଯୋଉ ଆମର ମନ୍ଦିର ଦେଖୁଥିଲେ, ସେ ପଛପଟେ ଯୋଉ ମନ୍ଦିର ଅଛି, ସେ ମନ୍ଦିର ପାଖରେ ଅଛି, ଯାହାକି ଗୁପ୍ତ ଅଛି। ସେଇ ଜାଗାରେ ମାନେ ସେ ପାଦଚିହ୍ନ ପାଣି ବାହାରୁଛି। ଏଇଟା କେତେ ଦୂର ସତ୍ୟ କ'ଣ ଅଛି, ସେ ଜାଗାକୁ ଗଲେ ମୁଁ ଏକ୍ସପ୍ଲୋର କରିବି। ତ ଡିଟେଲ୍ସ ଜାଣିବା ପାଇଁ ହେଲେ ଏମିତି ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ସେ ଜାଗାକୁ ଗଲେ ଆପଣମାନଙ୍କୁ ସେ ଜାଗା ଡିଟେଲ୍ସ ସେୟାର କରିବି। ଚାଲନ୍ତୁ, ସର୍ବପ୍ରଥମେ ଯିବା ଆମର ଏଇ ଯୋଉ ଅଛି ନନ୍ଦୀଟା, ନନ୍ଦୀଙ୍କର ମୂର୍ତ୍ତି ଅଛି, ସେଇ ଜାଗା ଯିବା। ନନ୍ଦୀ ସେଠି ଜାଗାରେ ଦେଖିବା। ଲାଷ୍ଟକୁ ଯିବା ଆମେ ସେ ଯୋଉ ଏଇ ଯୋଉ ଅଛି ମନ୍ଦିର, ଯୋଉ ଲେପକ୍ଷୀ ମନ୍ଦିର ଅଛି, ସେଠି ଯିବା। ସେଠି ଯାଇ ଡିଟେଲ୍ସ ଆପଣଙ୍କୁ ଏକ୍ସପ୍ଲୋର।
ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଢ଼ିଆ ଜିନିଷ ମୋ ନଜରରେ ପଡ଼ିଲା। ବାଟରେ ଫେରିଲା ବାଟରେ କି ଜଣେ ଭାଇ ଆମର ସ୍କେଚ୍ କରୁଛନ୍ତି। ଆପଣ ଜାଣିଥିବେ, ଯେଉଁ ଲୋକ ସାଗର ଆଗରେ ବସିଲା ପରେ ସେମାନେ ସ୍କେଚ୍ କରନ୍ତି। ଏଇଠି କିଛି ତାମିଲ ଲୋକ, ଆନ୍ଧ୍ରା ଲୋକମାନେ ବସିଛନ୍ତି, ତାଙ୍କ ସାଙ୍ଗରେ କଥା ହେଲି। ଦେଖନ୍ତୁ, ଏଇ ଭାଇ ଆମର ଆଗରୁ ମ୍ୟାଡ଼ାମ୍ ବସିଛନ୍ତି, ତାଙ୍କର ସ୍କେଚ୍ ବନାଉଛନ୍ତି। ମାନେ କମ୍ପ୍ଲିଟ୍ ହେଇନି, 50% ସେମାନେ ମୁହଁଟା କମ୍ପ୍ଲିଟ୍ କରିଛନ୍ତି। ବଢ଼ିଆ ଥିଲା କିନ୍ତୁ ଜିନିଷଟା। ପର୍ ପର୍ସନ୍ 300 ରୁପିସ୍ ନେଉଛନ୍ତି। ଆଉ ସ୍କେଚ୍ ଭାଇ ପୁରା ନେକ୍ସଟ ଲେଭେଲ୍ ସ୍କେଚ୍ କରୁଛନ୍ତି।
ତ ବର୍ତ୍ତମାନ ପାଇଁ ଏଇ ଯୋଉ ଜାଗାରେ ଆସିଥିଲୁ, ଯୋଉ ଆମର ଥିଲା ଜଟାୟୁ ପକ୍ଷୀ, ଜଟାୟୁ ପକ୍ଷୀରୁ ବର୍ତ୍ତମାନ ଆମେ ରିଟର୍ନ ନେଇ ଯାଉଛୁ, କାହିଁକିନା ଏଇ ଜାଗା ଯେତିକି ଯାହା ଥିଲା ଆପଣଙ୍କୁ ଏକ୍ସପ୍ଲୋର କରିବା ପାଇଁ କିଛି ତ ଏକ୍ସପ୍ଲୋର କରିଦେଲି। ବର୍ତ୍ତମାନ ଲୋକମାନେ କିଛି ସ୍କେଚ୍ ବନାଉଥିଲେ, ସେ ଜାଗା ଦେଖିକି ଆସିଲି। କିଛି ଏଠି ଲୋକାଲ ଭାଇମାନେ ଯୋଉ ଅଛନ୍ତି, ତାଙ୍କ ସହିତ କଥା ହେଲି, ପଚାରିଲେ ସେ କୋଉଠୁ ଆସିଲେ କ'ଣ, ତାଙ୍କ ଡିଟେଲ୍ସ କହିଲି। ଭଲ ଲାଗିଲା। ଏମିତି ଭିଜିଟ୍ କଲାବେଳେ ଯୋଉ ଯୋଉ ଭାଇମାନେ ଯୋଉ ପଚାରନ୍ତି କୋଉଠୁ ଆସିଛ, କ'ଣ ଆସିଛ, ବହୁତ ଭଲ ଲାଗେ। ସେ ଖୁସିଟା ଗୋଟେ ବଢ଼ିଆ ଲାଗେ। ଯାହା ହଉ, ସେ ଜାଗା ଭଲ ଲାଗିଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଠୁ ଆମେ ବାହାରି ଯିବା। ଟେମ୍ପଲ, ଲେପାଖି ଟେମ୍ପଲ ବୁଲିକି ଆମେ ଫାଇନାଲି ଏପଟେ ପଳେଇ ଆସିଲୁ, ଯାହାକି ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଲୁ ଯୋଉ ଆମର ଏଠି ଯୋଉ ଅଛି, ଯୋଉ ମୁଁ ଟିକେ ଆଉ ଯୋଉ କହିଥିଲି ଆମର ନନ୍ଦୀଙ୍କର ମୂର୍ତ୍ତି ଅଛି, ସେଇ ଜାଗାକୁ ଆମେମାନେ ପଳେଇ ଆସିଲୁ। ତ ବର୍ତ୍ତମାନ ପାଇଁ ସେପଟ ସାଇଡ଼୍ରେ ମୋ ଲୋକମାନେ ଯାଉଛନ୍ତି। ମୁଁ ଏଇଠି ଆପଣଙ୍କୁ ବ୍ୟାକ୍ କରି ଦେଖିବା ପାଇଁ ଚାହିଁବି, ଦେଖେଇବି। ଏଇ ଦେଖନ୍ତୁ, ମୋ ପଛପଟରେ ଏଇ ସାଇଡ଼୍ରେ ଅଛି ଆମର ଯେଉଁ ମୋର ଦେବାଦେବ ମହାଦେବଙ୍କର ବାହନ ନନ୍ଦୀଙ୍କର ମନ୍ଦିର ଅଛି। ମନ୍ଦିର ନୁହେଁ, ଅଛି ଆମର ଅଛି ନନ୍ଦୀଙ୍କ ମୂର୍ତ୍ତି ଅଛି। ଏଇ ଜାଗାଟା ସେପଟରେ ଦେଖାଯାଉଛି ଆପଣମାନଙ୍କୁ। ସେପଟେ ଯେଉଁ ଅଛି ଆମର ଲେପକ୍ଷୀ ଯେଉଁ ଥିଲେ ଦେଖିକି ଆସିଲେ, ଯେଉଁ ଆମର ଜଟାୟୁ ଅଛି ସେପଟ ସାଇଡ଼୍ର। ଏଇଠି ଅଛି ମାନେ ନନ୍ଦୀଙ୍କର ମୂର୍ତ୍ତି ଅଛି। ଲୋକମାନେ ଏପଟ ସାଇଡ଼୍ରେ ମାନେ ଆସୁଛନ୍ତି ଏନ୍ଜୟ କରିବା ପାଇଁ। ସନ୍ଧ୍ୟା ହେଲେ ବହୁତ ବଢ଼ିଆ ଲାଗେ ଏ ଜାଗାଟା ବୁଲିବା ପାଇଁ। ମୁଁ ଆଗରୁ ଦୁଇ ତିନି ଥର ଆସିଛି। ଲୋକମାନେ ଖରା ହେଉଛି ବୋଲି ଲୋକମାନେ ବସି ଯାଇଛନ୍ତି। ସେପଟ ସାଇଡ଼୍ରେ ଆଉ ଗୋଟେ ବଢ଼ିଆ ଜାଗା ଅଛି ବୁଲିବା ପାଇଁ। ତ ସେପଟ ସାଇଡ଼୍ର ଆଉ ଗୋଟେ ବଢ଼ିଆ ଜାଗା ଅଛି ବୁଲିବା ପାଇଁ, ମତଲବ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଯାହାକି ଆପଣମାନେ ଚାହିଁଲେ ଆସିବା ପାଇଁ ଚାହିଁଲେ ଆସିପାରିବେ। ଯାହାକି ଇଏ ହେଉଛି ଆମର ଆନ୍ଧ୍ରାରେ ଅଛି, କାରଣ ବେଙ୍ଗଲୋରରୁ ଅଲମୋଷ୍ଟ 130-35 କିଲୋମିଟର ହେଇଯିବ। ଯେଉଁଟା ଦେଖନ୍ତୁ, ଗୋଟେ ପୁଷ୍କରିଣୀ ଅଛି, ଯାହାକି ବର୍ତ୍ତମାନ ପାଇଁ ଆମର ପଦ୍ମ ଫୁଲ ଫୁଟିଛି ସେ ଜାଗାରେ। ଦେଖନ୍ତୁ, ସେ ସାଇଡ଼୍ରେ କିଛି ଅଛି, ପଦ୍ମ ଫୁଲ ଫୁଟିଛି, ସେପଟ ସାଇଡ଼୍ରେ କିଛି ଅଛି। ଆଉ ଲୋକମାନେ ଏପଟ ସାଇଡ଼୍ର ମତଲବ ଏନ୍ଜୟ କରୁଛନ୍ତି। ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ। ସେପଟେ ଦେଖନ୍ତୁ, ଜଟାୟୁ ପକ୍ଷୀର ମୁହଁ ଏପଟେ ଅଛି, ନନ୍ଦୀଙ୍କର ମୁହଁ ସେପଟେ ଅଛି। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଏଠୁ ବାହାରି ଯିବା। ଆଉ ଆମର ଆଗରେ ଯେଉଁ ଅଛି କହିଲେ ଆମର ଆଗରେ ଯେଉଁ ଅଛି ଆମର ଲେପକ୍ଷୀ ଟେମ୍ପଲ୍ ଅଛି, ଲେପକ୍ଷୀ ଟେମ୍ପଲ୍ ପାଖକୁ ଯିବା। ସେଠି ଆମେ ବାକି ଯାହା ଅଛି ସେ ଜାଗାରେ ଏକ୍ସପ୍ଲୋର। ଫାଇନାଲି ଏଇ ଜାଗାରେ ଯୋଉ ଅଛି ତ ମାନେ ମନ୍ଦିର ଭିତରେ ପାଖରେ ଆସିକି ପହଞ୍ଚିଗଲୁ। ପଛପଟର ମନ୍ଦିର ଥିବ ଦେଖାଯାଉଛି ଆପଣମାନଙ୍କୁ। ଲୋକମାନେ ଏପଟ ସାଇଡରେ ଅଛି କିଛି, ମତଲବ ଯୋଉ ଆମର ପାର୍କ ଟାଇପର ଅଛି, ଲୋକମାନେ ବସିଛନ୍ତି। ସେପଟ ସାଇଡରେ ପାର୍କ ଟାଇପର ଅଛି। ଇଏ ହେଲା ହଉଛି ଏପଟର ଦେଖନ୍ତୁ ପାର୍କ, ଲୋକମାନେ ବସିଛନ୍ତି। ଏ ହେଲା ମନ୍ଦିରର ମେନ୍ ଏଣ୍ଟ୍ରାନ୍ସଟା। ସେପଟ ସାଇଡର ପାର୍କ ଅଛି। ଆଉ ଏ ହେଲା ହଉଛି ମନ୍ଦିରର ଯୋଉ ଆମର ମେନ୍ ଏଣ୍ଟ୍ରାନ୍ସ। ଏଇ ବାଟେ ଆସିଲୁ ଆମେ। ଏଇ ବାଟେ ଯୋଉ ଦେଖନ୍ତୁ, ଏଇ ବାଟେ ଆସିଲା ପରେ ସେପଟ ସାଇଡ ରାସ୍ତା ଥିଲା, ସେଇ ରାସ୍ତା ଦେଇକି ଆମେ ଆସିଲୁ। ସେ ଯୋଉ ରାସ୍ତାରେ ଦର୍ଶକ ବନ୍ଧୁ, ଏଇ ଜାଗା ଦେଇକି ଆସିଲୁ। ବର୍ତ୍ତମାନ ପାଇଁ ଏଇ ହେଲା ହଉଛି ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ, ଯାହାକି ଏଇ ବାଟ ଦେଇକି ଯାଇତେ ପଡ଼ିବ ଭିତରକୁ। ସେମାନେ ଡାଉଟ୍ ହଉଛି ମତେ ଭିତରକୁ ଛାଡ଼ିବେ କି ନ ଛାଡ଼ିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁ। ଏଇପଟେ ଦେଖନ୍ତୁ, ମେନ୍ ଏଣ୍ଟ୍ରାନ୍ସ ଅଛି, ଯୋଉ ଆମର ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ। ଲୋକମାନେ ବସିଛନ୍ତି। ମୁଁ ଚାଲ ଯିବା ଭିତରକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ଯୋଉ ଆମର ଭିତର ଯୋଉ ଲେପକ୍ଷୀ ଯୋଉ ଟେମ୍ପଲ ଅଛି, ଟେମ୍ପଲ ମେନ୍ ଟେମ୍ପଲ ଯୋଉ ଅଛି, ସେ ଭିତରେ ପହଞ୍ଚିଗଲୁ। ଏଇପଟେ ଦେଖନ୍ତୁ, ଏଇପଟ ସାଇଡ୍ରେ ଅଛି ମତଲବ ମନ୍ଦିର ଟାଇପ୍ର ଅଛି, ଯାହାକି ଏବେ ଭଗ୍ନ ଅବସ୍ଥାରେ ଅଛି। ଲୋକମାନେ ଏନ୍ଜୟ କରିବା ପାଇଁ ଆସୁଛନ୍ତି। ଆମେ ଫ୍ରଣ୍ଟ ଗେଟ୍ରୁ ପଶିଥିଲୁ। ଇଏ ହେଲା ତାର ବ୍ୟାକ୍ ସାଇଡ୍ ଗେଟ୍। ମତଲବ ଏମିତି ସବୁ ବନା ହେଇଥିଲା ପୁରୁଣା, ବହୁତ ପୁରୁଣା ଆର୍କିଟେକ୍ଟ ଯୋଉ କୁହନ୍ତି ବହୁତ। ମୁଁ ଆପଣ ଯାଇ ଭିତରେ ଯାଇ ଦେଖାଉଛି। ଦେଖନ୍ତୁ, ବହୁତ ପୁରୁଣା ଆର୍କିଟେକ୍ଟ ଅଛି। ଏଇଠି ଦେଖନ୍ତୁ, ମହାଦେବଙ୍କର ମାନେ ମୂର୍ତ୍ତି କଟା ହେଇଛି। ଏଇଭଳି ଟାଇପ୍ର ସବୁ ଅଛି। ପୁରୁଣାରୁ ପୁରୁଣା, ବହୁତ ପୁରୁଣାରୁ ପୁରୁଣା ଆର୍କିଟେକ୍ଟ ଯୋଉ କୁହନ୍ତିନି, ସେଇ ଟାଇପ୍ର ଏସବୁ ବନା ହେଇକି ଅଛି। ତ ଏଇ ଜାଗାଟା ଏମିତି ବଢ଼ିଆ ପ୍ଲେସ୍। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ, ଆସିକି ଥରେ ଭିଜିଟ୍ କରନ୍ତୁ। ବଢ଼ିଆ ବଢ଼ିଆ ପ୍ଲେସ୍ଟା, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ। ବହୁତ ପୌରାଣିକ ଉପରେ ଏ ଜାଗାଟା ଅଛି, ଆପଣଙ୍କୁ ବଢ଼ିଆ ଲାଗିବ। ଆଉ ଯଦି ନ ଆସିପାରୁଛନ୍ତି, ମୁଁ ସବୁଥର କହିଲା ଭଳିଆ ଏବେ ବି କହୁଛି, ମୋ ଆଇଡି ସହିତ ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ ଫଲୋ କରି ରଖନ୍ତୁ। ଆଉ ଯେଉଁମାନେ ଇନଷ୍ଟାଗ୍ରାମ ଦେଖୁଛନ୍ତି, ଫଲୋ କରି ରଖନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। କାହିଁକିନା ଆପଣ ଜାଣିଥିବେ, ମୁଁ ହେଲେ ଟ୍ରାଭେଲ୍ ବ୍ଲଗର, ନୂଆ ନୂଆ ଜାଗାକୁ ଟ୍ରାଭେଲ୍ କରେ ଆଉ ଭଲ ଭଲ ଜାଗା ଏକ୍ସପ୍ଲୋର କରେ। ଯଦି ଯେତେବେଳେ ମୁଁ ଫଲୋ କରି ରଖିବେ, ସବସ୍କ୍ରାଇବ୍ କରି ରଖିବେ, ଯେତେବେଳେ ମୁଁ ଆପଣମାନଙ୍କୁ ନୂଆ ନୂଆ ଜାଗାର ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଦେଖନ୍ତୁ, ଏଇ ଜାଗାଟା ଯେଉଁ ଅଛି ଏମିତି ଅଛି। ଭିତରେ ସବୁ ଜାଗାରେ ଏମିତି ମନ୍ଦିର ବହୁତ ପୁରୁଣା ହେଲାଣି, ଭଗ୍ନ ଅବସ୍ଥାରେ ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସେପଟ ସାଇଡ଼୍ ଯେଉଁ ଥିଲା, ଆମେ ମତଲବ ଯାହା ଥିଲା ସେପଟ ବୁଲି ଆସିଲୁ। ମନ୍ଦିର ବହୁତ ବଡ଼ ଅଛି, ଯେମିତି କହିଲି 15,000 ଖ୍ରୀଷ୍ଟାବ୍ଦ ପୁରୁଣା ମନ୍ଦିର ଇଏ। ଲେପକ୍ଷୀ ନାମରେ ଏ ମନ୍ଦିର ହେଉଛି ପରିଚିତ। ବହୁତ ବଢ଼ିଆ ଥିଲା ମନ୍ଦିରଟା, ଭିତରେ ବୁଲି ଆସିଲୁ। ତ ବର୍ତ୍ତମାନ ପାଇଁ ଯିବା ବାହାରେ ଯେଉଁ ବେଢ଼ା ଥିଲା ବୁଲିଗଲୁ। ବର୍ତ୍ତମାନ ପାଇଁ ଭିତରେ ଯିବା। ଭିତରେ ବହୁତ କିଛି ଅଛି। ଭିତରେ ଗଲେ ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର କରିବି ଭିତରେ, କାହିଁକିନା କରିପାରେ, ଯଦି ନ କରିପାରେ କ୍ଷମା କରିଦେବେ, କାହିଁକିନା ଆପଣ ଜାଣିଥିବେ ମନ୍ଦିର ଏଲାଉ ଦିଅନ୍ତି ନାହିଁ। ଏଇ ହେଉଛି ଦେଖନ୍ତୁ ମନ୍ଦିରର ଏଣ୍ଟ୍ରାନ୍ସ ପଟରେ ହେଲା ହେଇଛି ଏଣ୍ଟ୍ରାନ୍ସ। ରାଇଟ୍ ସାଇଡ଼୍ରେ ଅଛନ୍ତି ବଜରଙ୍ଗ ବାଲି ଅଛନ୍ତି। ତ ଏଇ ବାଟ ହେଉଛି ଏଣ୍ଟ୍ରାନ୍ସ ଅଛି, ଲୋକମାନେ ଏ ବାଟ ଆସୁଛନ୍ତି। ତ ସର୍ବପ୍ରଥମେ ଏଠି ଆସି ପହଞ୍ଚିଲା ପରେ ମୋର ଦେବାଦେବ ମହାଦେବଙ୍କର ଅଛି ଲିଙ୍ଗ ଅଛି। ହର ହର ମହାଦେବ, ହର ହର ମହାଦେବ। ଆଉ ଶ୍ରାବଣ ମାସରେ ମାନେ ଭାଗ୍ୟ ଭାଇ ଦର୍ଶନ ମିଳିଗଲା, ବହୁତ ଖୁସି ଲାଗୁଛି। ଯାହା ହଉ, ଶ୍ରାବଣ ମାସରେ ମହାଦେବଙ୍କର ଦର୍ଶନ ମିଳିଗଲା। ବେଙ୍ଗଲୋର ଘରେ ଥିଲା ପାଣି ନେଇକି ଯାଏ, ବର୍ତ୍ତମାନ ବେଙ୍ଗଲୋର ଅଛି ବୋଲି ନେଇପାରୁନି। ତ ଯାହା ହଉ, ଗୋଟେ ଖୁସି ଲାଗିଲା, ଶ୍ରାବଣ ମାସରେ ମୋର ଦେବାଦେବ ମହାଦେବଙ୍କର ଦର୍ଶନ ହେଇଗଲା। ଏଇପଟ ସାଇଡ଼୍ରେ ଅଛି ମତଲବ ଉପରକୁ ଯିବା ପାଇଁ। ଏପଟ ସାଇଡ଼୍ରେ ଯିବା, ପିଲର ଅଛି ଦିଆହେଇଛି କିଛି ଯିବା ପାଇଁ। ତ ଚାଲନ୍ତୁ ଏପଟ ସାଇଡ଼୍ ଉପରକୁ ଯିବା। ଦେଖନ୍ତୁ, ଏଠି ଆମର ମାନେ ଯେତିକି କହିଲି ନେଇ ଆର୍କିଟେକ୍ଟ ଯେଉଁ ମାନେ କୁହନ୍ତି ସେଇଟା ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଏଠି ବିଷ୍ଣୁଙ୍କର ମୂର୍ତ୍ତି ଅଛି, ବିଭିନ୍ନ ପ୍ରକାର ମୂର୍ତ୍ତି ୟାଦେହରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ଏ ଦେଖନ୍ତୁ, କାରିଗରୀ ଅଛି ଯେଉଁମାନେ ବହୁତ ପୁରୁଣା ଅଛି। ୟା ଉପରେ ଛାତ ଥିଲା କ'ଣ କହିପାରିବିନି, ଭାଙ୍ଗି ଯାଇଛି ବୋଧେ ଲାଗୁଛି ମୋତେ। ଏବେ ଦେଖନ୍ତୁ, ପ୍ରତ୍ୟେକ ଖୁଣ୍ଟରେ ଆପଣଙ୍କୁ କିଛି ନା କିଛି ଏଠି ଦେଖିବାକୁ ମିଳିବ, ମତଲବ ଯେଉଁ ଆର୍କିଟେକ୍ଟ କୁହନ୍ତି। ଦେଖନ୍ତୁ, ପ୍ରତ୍ୟେକ ଖୁଣ୍ଟରେ ଏଭଳି ଟାଇପ୍ର କିଛି ନା କିଛି ଆର୍କିଟେକ୍ଟ ଅଛି। ଇଏ ଭଗ୍ନ ଅବସ୍ଥାରେ ଅଛି। ଏଇ ସାଇଡ଼ରେ ଦେଖନ୍ତୁ, ଲୋକମାନେ ଆସୁଛନ୍ତି। ଏଠି ବି ଏମିତି କିଛି ମତଲବ ମୂର୍ତ୍ତି ଅଛି। ଏଇ ଜାଗାରେ ଏମିତି ସବୁ ଜାଗାରେ ଆପଣଙ୍କର କିଛି ନା କିଛି ଆର୍କିଟେକ୍ଟ ଦେଖିବାକୁ ମିଳିବ। ବଢ଼ିଆ ଅଛି ପ୍ଲେସ୍ଟା। ସେମାନେ ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ, ନହେଲେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ତ ଦର୍ଶକ ବନ୍ଧୁ, ଏଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ ଚାହିଁବି। ଦେଖନ୍ତୁ, ସେପଟ ସାଇଡ଼୍ ଅଛି ମନ୍ଦିର, ଏପଟେ ଅଛି ଶେଷନାଗଙ୍କର ଯେଉଁ ଅଛନ୍ତି, ତାଙ୍କ ମଝିରେ ଅଛନ୍ତି ଶିବଙ୍କ ଲିଙ୍ଗ ଅଛି, ଯାହାକି ଆପଣ ଜାଣିଥିବେ ବିଷ୍ଣୁ ଶୁଅନ୍ତି ଶେଷନାଗ ଉପରେ, କିନ୍ତୁ ଏଠି ସେମାନେ ରଖିଛନ୍ତି ଆମର ଯେଉଁ ଶିବଲିଙ୍ଗକୁ ରଖିଛନ୍ତି ଏଇ ଜାଗାରେ, ଆମର ମତଲବ ତାଙ୍କ ଉପରେ ବସେଇକି ରଖିଛନ୍ତି। ବହୁତ ବଢ଼ିଆ ପ୍ଲେସ୍ଟା ଅଛି, ଯାହାକି ଏ ପ୍ଲେସ୍ ହେଉଛି ଲେପକ୍ଷୀ। ଆପଣମାନେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସିପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା ଅଛି ଏ ଜାଗାରେ। ଏଠି ଲୋକମାନେ ବସୁଛନ୍ତି, ଏନ୍ଜୟ ନେଉଛନ୍ତି। ଆପଣ ଏଇଠି ଆସିଲେ ତିନିଟା ଜାଗା ଦେଖିବାକୁ ପାଇବେ। ଗୋଟେ ହେଉଛି ଆମର ସେପଟେ ପ୍ରଥମେ ଜଟାୟୁ ପକ୍ଷୀ ଦେଖିବାକୁ ପାଇବେ, ତା ପାଖରେ ଅଛି ନନ୍ଦୀଙ୍କର ଟେମ୍ପଲ୍ ଅଛି, ନନ୍ଦୀଙ୍କର ମୂର୍ତ୍ତି ଅଛି, ଆଉ ଏଇଠି ଅଛି ଲେପକ୍ଷୀ। ଯାହା ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ସେୟାର କରିଦେବି। ଆପଣମାନେ ଆସିକି ଏନ୍ଜୟ କରିପାରିବେ, ବୁଲିପାରିବେ, ଦେଖିପାରିବେ ଆଉ ଏଇ ଜାଗାର ପୁରା ଏନ୍ଜୟ ନେଇପାରିବେ। ଯାହାକି ବେଙ୍ଗଲୋରରୁ ମୋତେ ଆପ୍ରୋକ୍ସ ଲାଗିଗଲା 170, ୱାନ୍ ନା 150, 145 ହେଇଯିବ। ଆପଣ ଯେଉଁ ଯେଉଁ ଜାଗାରେ ଥିବେ ସେଇ ଅନୁସାରେ ଆପଣଙ୍କ ଡିଟେଲ୍ସ ଅଲଗା ଅଲଗା ହେଇଯାଇପାରେ। ଆଉ ଯାହାକି ଆମେ ଏଇଟା ହେଉଛି ଆନ୍ଧ୍ରାରେ ପଡ଼େ, ଯାହାକି ଆମେ କର୍ଣ୍ଣାଟକରୁ ଆସି ପହଞ୍ଚୁ ଆନ୍ଧ୍ରାରେ ଆପଣମାନଙ୍କୁ ଏକ୍ସପ୍ଲୋର କରିବା ପାଇଁ। ଯଦି ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ତ ସୁନିଶ୍ଚିତ କମେଣ୍ଟ କରି କହିବେ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ନଜର ଯଦି ଆଉ କୌଣସି ଜାଗା ଅଛି ଭିଡ଼ିଓ ବନେଇବା ପାଇଁ, ଭଲ ଜାଗା ଏକ୍ସପ୍ଲୋର କରିବା ପାଇଁ, ତ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ସେଇ ଜାଗା ଉପରେ ଭିଡ଼ିଓ ବନେଇବି, ଏକ୍ସପ୍ଲୋର କରିବି, ଆପଣମାନଙ୍କୁ ଡିଟେଲ୍ସ ସେୟାର କରିବି।
ତ ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ ଚାହିଁବି। ଭାବିଲି ଅପଡ଼େଟ୍ ଦେବା ପାଇଁ ନିହାତି ଜରୁରୀ। ଏ ଯେଉଁ ଜାଗା ମୁଁ ମନ୍ଦିର ଆଜି ଭିଜିଟ୍ କରିଥିଲି, ଏ ମନ୍ଦିରରେ ଏମିତି ଗୋଟେ ବଢ଼ିଆ ଖାସିୟତ ଅଛି। ଗୋଟେ ଖୁଣ୍ଟ ଆମର ପୁରା ଝୁଲିକି ରହିଛି। ତା ତଳେ ଆପଣ ଯଦି ଆପଣ ପାଖରେ ଗାମୁଛା ଥିବ କି ଆପଣଙ୍କ ପାଖରେ କିଛି ପତଳା ଜିନିଷ ଥିବ, ଦେଖନ୍ତୁ ଏଇ ଯେଉଁ କରୁଛନ୍ତି, ଏପଟ ସେପଟ କଲେ ସେଇଟା ବାହାରିଯିବ। ତ ସେଇଟା ତ ଶୁଣିଥିଲି, ତ ଏଇଟା ବର୍ତ୍ତମାନ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଦୂର ସତ୍ୟ ଅଛି ଆଉ କେତେ ଦୂର ମିଛ ଅଛି। ମୁଁ ଲାଷ୍ଟକୁ ଏମାନେ ସରିଲା ପରେ ମୁଁ ଆପଣଙ୍କ ପାଖକୁ ନିଜେ ଭିଡ଼ିଓ ବନେଇକି ଦେଖିବି କେତେ ଯାଉଛି କି ନ ଯାଉଛି। ସାୟଦ ଯାଉନାହିଁ କିଛି ଲାଗୁଛି। ଦେଖନ୍ତୁ, ସେଥିପାଇଁ ମୁଁ ଆସିକି ଏ ଜାଗାରେ ଚେଷ୍ଟା କଲି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ଦେଖାଉଛି ତିନି ସାଇଡ଼୍ ମତଲବ ଉଠି ଯାଇଛି। ଛୁଆଟି ଯାହା ମାନେ ଗଳିକ ନେଉଛି। ଦେଖନ୍ତୁ, ଏଇ ଦେଖାଯାଉଥିବ, ତିନି ସାଇଡ଼୍ ଉଠି ଯାଇଛି। ସେ କଣରେ ଗୋଟେ ସାଇଡ଼୍ ଟିକେ ଲାଗିଛି, ଆଉ ମାନେ ସେଇଥିପାଇଁ ସେ ଯେଉଁ ଆମର କହୁଥିଲେ, ଏପଟ ସେପଟ କରୁଥିଲେ, ସେଇଟା ହେଲାନି, ଲାଗି ରହିଗଲା। କିନ୍ତୁ ମୁଁ ଶୁଣିଥିଲି କି ଏ ଯେଉଁ ମନ୍ଦିରର ଅଛି ଗୋଟେ ଖୁଣ୍ଟ ଯେଉଁ ଅଛି ଆମର ଖମ୍ବା ଗୋଟେ, ସେ ମାନେ ପୁରା ଉଠିକି ରହିଛି, ତଳେ ଲାଗିନାହିଁ ବୋଲି। କିନ୍ତୁ ଏଇଟା ଟିକିଏ ଗୋଟେ ସାଇଡ଼୍ରେ ଲାଗିଛି, ଯାହାକି ଯାଉନି। ଯଦି ଆପଣ ଏଇଭଳିଆ ଜାଗା ବୁଲିବା ପାଇଁ ଚାହୁଁଛନ୍ତି, ଆପଣ ଆସିପାରିବେ, ଯାହାକି ଏଇଟା ଆନ୍ଧ୍ରାରେ ପଡ଼େ, ଲେପକ୍ଷୀ ନାମରେ ଏଇ ଜାଗାଟା ପରିଚିତ। ଦେଖନ୍ତୁ, ଏଇଭଳି ଯେଉଁ ଅଛି ପିଲରଟା, ଏଇ ପିଲରଟା ଉଠିକି ରହିଥିଲା।
ବର୍ତ୍ତମାନ ପାଇଁ ଯାହା ଥିଲା ଲେପକ୍ଷୀର ଆମର ଯେଉଁ ଯେତିକି ଥିଲା ଏକ୍ସପ୍ଲୋର କରିବା ପାଇଁ, ପ୍ରାୟତଃ ମୁଁ ଅଲମୋଷ୍ଟ ଏକ୍ସପ୍ଲୋର କରିଦେଲି। ଆଉ ସେମିତି କିଛି ନାହିଁ ଏ ଜାଗାରେ ଏକ୍ସପ୍ଲୋର କରିବା ପାଇଁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ କମେଣ୍ଟ କରି କହିବେ ଭିଡ଼ିଓ କେମିତି ଲାଗିଲା। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରି ସୁନିଶ୍ଚିତ ଜଣାଇବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ ସୁନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ, କାହିଁକିନା ଆପଣମାନଙ୍କ କମେଣ୍ଟ ଗୋଟେ ମୋଟିଭେସନ୍ କରିବ। ତ ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ଦେଖାଯିବ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ। तब तक के लिए bye bye, see you, tata, ଜୟ ହିନ୍ଦ, ଜୟ ଭାରତ।